କ୍ୟାନ୍ସର ଏକ ଗମ୍ଭୀର ଏବଂ ମାରାତ୍ମକ ରୋଗ। ଯଦି ଉଚିତ ସମୟରେ ଏହି ରୋଗର ଚିକିତ୍ସା ନ କରାଯାଏ, ତେବେ ଏହା ମଣିଷ ଶରୀର ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। କେମୋଥେରାପୀ କ୍ୟାନସର ଚିକିତ୍ସାର ଏକ ପ୍ରଭାବୀ ଓ ପ୍ରଚଳିତ ଉପାୟ। କ୍ୟାନସର ଚିକିତ୍ସା ସମୟରେ ଅଧିକାଂଶ ଲୋକଙ୍କର କେଶ ଝଡ଼ିଥାଏ। ଏହି ସମୟରେ ରୋଗୀର ଚୁଟି ଝଡ଼ିବାର ମୁଖ୍ୟ କାରଣ ହେଉଛି କେମୋଥେରାପି। କାରଣ କେମୋ ଶରୀରରେ ଦ୍ରୁତ ଗତିରେ ବଢୁଥିବା କ୍ୟାନ୍ସର କୋଶିକାକୁ ଟାର୍ଗେଟ କରିଥାଏ। ଏହା ଆମ କେଶର ମୂଳକୁ କ୍ଷତି ପହଞ୍ଚାଇଥାଏ, ଯାହାଫଳରେ କେଶ ଝଡ଼ିଥାଏ। ଏହା ବ୍ୟତୀତ ରେଡିଏସନ ଥେରାପି ବି ବେଳେବେଳେ କେଶ ଉପୁଡ଼ିବାର କାରଣ ହୋଇଥାଏ, ଯେତେବେଳେ ଏହାର ଉପଯୋଗ ମୁଣ୍ଡ ଓ ବେକ କ୍ୟାନ୍ସରର ଚିକିତ୍ସା ଲାଗି କରାଯାଏ। ତେବେ ସମସ୍ତ କେମୋଥେରାପିରେ ରୋଗୀଙ୍କ କେଶ ଝଡ଼ିନଥାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା କାରଣ। ସମସ୍ତ କେମୋଥେରାପି ମେଡିସିନ କାରଣରୁ କେଶ ଝଡ଼ିନଥାଏ, ବରଂ ବିଭିନ୍ନ ପ୍ରକାର ମେଡିସିନ କେଶ ଉପରେ ଅଲଗା ଅଲଗା ଭାବେ ପ୍ରଭାବ ପକାଇଥାଏ। ଯେପରିକି ବ୍ରେଷ୍ଟ କ୍ୟାନ୍ସରର ଉପଚାର କେମୋଥେରାପି ନେବା ସମୟରେ କେଶ ନିଶ୍ଚୟ ଝଡ଼ିବ। ଏହି ପ୍ରକାର କେମୋଥେରାପି ସମୟରେ କ୍ୟାନ୍ସର ମେଡିସିନରେ ଏକ ବିଶିଷ୍ଟ ମିଶ୍ରଣର ଉପଯୋଗ କରାଯାଏ। କ୍ୟାନ୍ସର ଚିକିତ୍ସା ସମୟରେ କେଶ ଝଡ଼ିବା ବ୍ୟତୀତ କେଶ ପତଳା ହେବା, ଚନ୍ଦାପଣ ଆଦି ସମସ୍ୟା ମଧ୍ୟ ଦେଖାଦିଏ। କେମୋଥେରାପି ଚିକିତ୍ସାର 3 ସପ୍ତାହ ପରେ ଏହି କେଶ ଝଡ଼ିବା ସମସ୍ୟା ଦେଖାଦେଇଥାଏ। କିନ୍ତୁ କେମୋଥେରାପି ଦ୍ୱାରା ଆପଣ ସବୁଦିନ ପାଇଁ କେଶ ହରାଇ ନଥାନ୍ତି। ଚିକିତ୍ସା ସମାପ୍ତ ହେବାର କିଛି ମାସ ଭିତରେ ପୁଣି ମୁଣ୍ଡରେ କେଶ ଉଠିଥାଏ। ପ୍ରାୟତଃ 3ରୁ 5 ମାସ ଭିତରେ ପୁଣି ମୁଣ୍ଡରେ କେଶ ଉଠିଯାଏ। କିନ୍ତୁ ଆପଣମାନଙ୍କୁ ଧ୍ୟାନ ରଖିବାକୁ ହେବ ଯେ କେଶ ଉଠିବାର ପ୍ରାରମ୍ଭିକ ଅବସ୍ଥାରେ ଏହାର ଉପଚାର ବହୁତ ଯତ୍ନର ସହିତ କରିବାକୁ ହେବ। ଏହି ସମୟରେ କେଶରେ କୌଣସି ପ୍ରକାରର କଲର ପ୍ରୟୋଗ କରିବେ ନାହିଁ। ଏହା ସହିତ କେଶର କୌଣସି ପ୍ରକାର ହିଟିଂ ଉପକରଣ ବି ଲଗାଇବେ ନାହିଁ। ଦେଖିବେ, ଏସବୁ ଦିଗକୁ ଧ୍ୟାନ ଦେଲେ ଆପଣଙ୍କ କେଶ ପୂର୍ବ ଭଳି ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।